ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଅକର୍ତ୍ତ କର୍ତ୍ତା ଅମୃତମନ୍ତା ଅଶରଣ ଶରଣ ଅକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱାଧାର ବିଶ୍ୱଜୀବନ
ଜୀବନ।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପରମ ବ୍ରହ୍ମ ଆସ୍ଥାନସ୍ଥିତ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଯାହା ହଉ, ପରମ ସୌଭାଗ୍ୟର କଥା,
ଆଚ୍ଛା।
ଚତୁଃପାର୍ଶ୍ୱରେ ଉପସ୍ଥିତ ସମସ୍ତ ମୋର ଗୁଣଗ୍ରାହୀ ପାଲାପ୍ରେମୀ ସାହିତ୍ୟାନୁରାଗୀ ସଜନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ମୋର ବନ୍ଧୁମାନ,
ଆଚ୍ଛା।
ଆଉ ଉପସ୍ଥିତା
ପିତା।
ଉପବେଶନକାରିଣୀ କଲ୍ୟାଣମୟୀ ମାତୃକଳ୍ପା ଭଗିନୀ କଳ୍ପା ଯେତେ ମା ଭଉଣୀମାନେ ଅଛନ୍ତି, ଶିବରେ କଥାରେ କହନ୍ତି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି
ଆସି ଯାଉଛି।
ସେଣାରେ ବହି ଦିଅ।
ଏଇ ର ମୋ ଓଝା ଭାଇ କଲେ କଣ ନା ପ୍ରାର୍ଥନା ଚ୍ୟାନେଲ ପାଲା ଏ 2 ଘଣ୍ଟିଆ ପାଲା। ନନ୍ଦବାବୁ, ଯଦି ପାଲା ଠିକ ନ ଆସିଲା ତାହେଲେ ତଣ୍ଟିଆ ଦେଇକିରି ବାହାର କରିଦେବି। ମୁଁ ଗୋଟାଏ କଥା ତମକୁ କହି ରଖୁଛି ଭାଇ, ଆଜିର ଇଏ ବାସନ୍ଦରା ମଞ୍ଚରେ ଯୋଉ ପାଲା ତମେ ପରିବେଷଣ କଲ, ପାଲାଟା ଚାରେଣା ପଇସିକିଆ ପାଲା ହେଲା।
ଠିକ, ଏ କୁ ଅଲଗା, ସେ କୁ।
ପାଲାଟା ସମ୍ପୂର୍ଣ୍ଣ ପୋଲା। ଠାକୁର ପରା କହନ୍ତି, କଲା ରାମ ନାମ ଇଏ କେମିତି ମିଠା, ଗୋଟାଏ ପଦ ହବ ଏମିତିକା?
ଦେଖିବା।
ଧାରା ତ ଗୋଟାଏ, ଆଉ ସେଥିରୁ ଯିବନି।
ନା।
ହବ? ରାମ ନାମ କେମିତି ମିଠା, ଆର ଦିନ ନ ଚାଖିଲୁ ମନ ନୀଲଠା। କହିଲା ଏଟା ଲାଗୁଛି ଖଟା। ସମ୍ମାନାସ୍ପଦ ମୋର ସମସ୍ତ ଗୁଣଗ୍ରାହୀ ପାଲାପ୍ରେମୀ ବିଚାରକ ମଣ୍ଡଳୀ ଆପଣମାନେ ଅଛନ୍ତି।
ବାସ୍।
ଆମେ ଦି ପକ୍ଷର ଦୁଇ ଜଣ ଗାୟକ, ଦି ଜଣ ଓକିଲ।
ଠିକ।
ସେଦିନ ସଖୀମାନଙ୍କର ଗହଣରେ ପାତାଳପୁର ନାଗାଲାଣ୍ଡ କଟକର ରାଜା ଅନନ୍ତ ବର୍ମନଙ୍କର ଝିଅ କନିଷ୍ଠା କନ୍ୟା ଚନ୍ଦ୍ରସେନୀ ସଖୀମାନଙ୍କୁ ଧରିକିରି କହିଲା, ସଖୀଲୋ,
ଝିଅ ବୋଲ,
ଯଦି ଏ ଭଗବାନ ରାମଙ୍କୁ ମୁଁ ପତି ରୂପରେ ନ ପାଇବି, ତାହେଲେ ଶରୀରଟାକୁ ମୁଁ ବିସର୍ଜନ କରିଦେବି, ମୁଁ ଆତ୍ମହତ୍ୟା କରିବି।
ନ ପାଇବି,
କରିବି, କରିବି।
ଆଜ୍ଞା, ରାମକୁ ସେ ଦେଖିଛି?
ନା।
ଯେତେ ସାରେ ଅଛନ୍ତି, ଆପଣମାନେ କହନ୍ତୁ, ଓଝା ଭାଇ କହୁଥିଲେ କି ସେ ଫଟୋ ଦେଖେଇଛି ବୋଲି?
କିଛି ଦେଖିନି ଆଜ୍ଞା।
ସେ ତ କିଛି ଦେଖିନି, ରାମକୁ କେମିତିକା ଭଲ ପାଇକିରି ବସିଲା?
ଏଇରେ।
ସାର୍ ମାନେ ଟିକେ ବିଚାର କରନ୍ତୁ, ଗୋଟେ ସୁନ୍ଦର କଥା ସିନା ଦେଖିଲେ ମନଟା ଆକୃଷ୍ଟ ହବ।
ଫେସବୁକରେ।
ଫେସବୁକରେ ଦେଖିଲା ରାଧାନାଥ ସାହିତ୍ୟ କଲା କଥା।
ଇଏ ସୁନ୍ଦରୀ ଲୋଡ଼ାଇ ସଦା ପରାକ୍ରମ ସଦା ପରାକ୍ରମ। ରାଧାନାଥ କହିଲେ ଆଉ ଆନ କଥା ସୁନ୍ଦରୀ ଲୋଡ଼ଇ ସଦା ପରାକ୍ରମଶାଳୀ। ମୁଁ ଯାହାକୁ ବିବାହ ହେବି ସେ ସୁନ୍ଦର ହେଇଥିବ, ବୀରତ୍ୱର ପରାକାଷ୍ଠା ଥବ, ପରାକ୍ରମଶାଳୀ ହେଇଥିବ। କହିଲା ସେତିକି କି? କଲା ପଣ କରି ସୀତା ଶ୍ରୀରାମକୁ ଯେମିତିକା ବିବାହ କଲେ, ଇଏ ଅର୍ଜୁନକୁ ଯେମିତି ଦ୍ରୌପଦୀ ବାଳି ଲାଖ ବିନ୍ଧିକିରି ବାହାରିଲେ। କଲା କଣ ଏମିତିକା ଇଏ ଖାଲି ନାରଦ କହିଦେଲେ, କହିଲେ ତୋ ବଡ ଭଉଣୀ କି ତୋ ବାପା ଇଏ ହାରି ଯାଇକିରି ରାବଣକୁ ଦେଇଦେଲା। ଏ ବଡ ଝିଅଟା ଅନନ୍ତ ବର୍ମନଙ୍କର ଜ୍ୟେଷ୍ଠା କନ୍ୟା, ତା ନାଁଟା ହଉଛି ଆଜ୍ଞା ଇନ୍ଦ୍ରସେନ। ତାକୁ ରାବଣ ନେଇକିରି ତା ବଡ ପୁଅ ଇନ୍ଦ୍ରଜିତ ସାଙ୍ଗରେ ବାହା ଦେଇକିରି ନାଁଟାକୁ ପରିବର୍ତ୍ତନ କରିକିରି ରଖିଲା ପ୍ରମୀଳା। କହିଲା ଯଦି କେତେବେଳେ ସେମିତିକା ସୁଯୋଗ ଆସିବ, ତୋ ବାପା ଯଦି ଆଉ ଥରେ ତା ସାଙ୍ଗରେ ଯୁଦ୍ଧ କରିବ, ଦରକାର ପଡ଼ିଲେ ସେ ତତେ ବି ଦେଇଦବ। କହିଲା ଏଇଥିପାଇଁ କହୁଛି ତୁ ରାମକୁ ଭଜ। ନା ସେ ରାମ ଭଜିବି ଯେ ପତି ରୂପରେ ପାଇବି ଯେ ଇଏ ମୋ ବାବୁ କହିଦେଇକିରି ଗଲେ। କହିଲେ ମୁଁ ମହାନାଟକର ଗୋଟେ ଶ୍ଲୋକ ଗାଇଲି, କମ୍ବନ ରାମାୟଣ ପଦେ ଗାଇଲି, ଏ ନନ୍ଦ ବାବୁ ଆସିବେ, ସଖୀମାନେ କହୁଛନ୍ତି ଭଗବାନ ରାମ ହଉଛନ୍ତି ଏକ ପତ୍ନୀ ବ୍ରତ ଗ୍ରହଣ କଲା ବାଲା, ଦ୍ୱିତୀୟ ଦ୍ୱାରା ସେ ଗ୍ରହଣ କରିବେନି। ନନ୍ଦ ବାବୁ ତମେ ଭଞ୍ଜ ସାହିତ୍ୟରୁ ବିପଦ ଗାଇବ। ସଖୀମାନେ କହିଲେ ଯେ ମା, ଇଏ ଏକ ପତ୍ନୀ ବ୍ରତ ହଉଛନ୍ତି ଭଗବାନ ରାମ, ଦ୍ୱିତୀୟ ଦ୍ୱାରା ସେ ଗ୍ରହଣ କରିବେନି। ଆପଣ ମାନଙ୍କର ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ ବ ଅନୁପ୍ରାସ ଓଝା ଭାଇ ସେଇ ବାରଣ୍ଡାରେ କାନରୁ କେଶ କାଢିକିରି ଶୁଣିବ। ନନ୍ଦ ଭଞ୍ଜଙ୍କର ଗାଉଛି କି ରାଧାନାଥଙ୍କର ଗାଉଛି? ତମ ଭଳିଆ ରାଧାନାଥଙ୍କର କଥା କହିକିରି ଭଞ୍ଜ କଥା ଆମେ କହିବୁ। କଣ କହିଲେ? କଲା ବିଦଗଦ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଗଦଗଦ କଣ୍ଠରେ ସେଦିନ ମଧୁଶଯ୍ୟା ରାତିରେ ପରମବ୍ରହ୍ମ ରାମ ପ୍ରଦୀପକୁ ଛୁଇଁ ଦେଇକିରି କହିଲେ, ହେ ସୀତେ, ଆଜି ହଉଛି ତମର ମୋର ପ୍ରଥମ ମିଳନର ରାତ୍ରି। ମୁଁ ପ୍ରଦୀପ ଛୁଇଁକିରି ସତ୍ୟ କରୁଛି ମୋ ଜୀବନ କାଳ ଭିତରେ, ହେ ବନ୍ଧୁ, ମୁଁ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିନା। ସୀତା ଠାକୁରାଣୀ ଜାନକୀ ମହାରାଣୀ କହିଦେଲେ, କଲେ ସ୍ୱାମୀ, ତମେ ପ୍ରଦୀପ ଛୁଇଁ ସତ୍ୟ କଲ ଯେ ମନଟା ମୋର କାହିଁକି ମାନୁନି?
ସ୍ୱାମୀ, କାହିଁକି?
ନା କାହିଁକି ନା ତମ ପୁରୁଷ ଜାତି ଉପରେ ମୋର ଟିକେ ସନ୍ଦେହ।
ସନ୍ଦେହ ଅଛି।
କଣ ସନ୍ଦେହ?
ଆଜ୍ଞା?
ପୁରୁଷ ଜାତି ହଉଛି ମଧୁଲିଟ ଭ୍ରମର ସାଙ୍ଗରେ ସମାନ। କଥା ଦେବେ ଜଣକୁ, ଆଉ ଜଣକୁ ବାପାରେ ଅଙ୍କ ସାଇନି କରି। ଏ କଥା କିଏ କହିଛି ସାର୍?
କିଏ?
ଆପଣ ମାନଙ୍କର ରାଜସୁନାଖଳା ନିକଟବର୍ତ୍ତୀ ରମ୍ଭାବିଲି ଗାଁର ପୁଅ, ସ୍ୱର୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପାଟ୍ଟଯୋଶୀ। ସୀତା ଠାକୁରାଣୀ କହିଲେ, କହିଲା ସବୁଦିନ ନାହିଁ ଗୋ ଇଏ ଚାନ୍ଦିନୀ ରାତି, ଇଏ ଭାବ ପିରତି
କଣ କହିଲେ? ସବୁଦିନ
ଗଲା ସବୁଦିନ ନାହିଁ ଗୋ ଚାନ୍ଦିନୀ ରାତି ଏ ଭାବ
ପିରତି।
ନୂଆ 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 ବସନ କରିଥାନ୍ତି, ନୂଆ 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 ବସନ କରିଥାନ୍ତି ଆଦର ମାନ।
ମାନ।
ଏବେ ସିନା ତା ହଉନି, ଆଗକାଳେ ଲୁଗାଟା ପୁରୁଣା ହେଇଗଲେ ମାଲୋ ସେ ମଶାଲବତୀ ହେଇଯାଏ। ସେଇଥିପାଇଁ ଗାୟକ ସମ୍ରାଟ କହିଲେ, ନୂଆ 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 ପଥର କରିଥାନ୍ତି,
ନୂଆ ନୂଆ ନୂଆ
ମା ମାନେ ସବୁ ଚେନ୍ ହାର ପିନ୍ଧୁଛନ୍ତି ସୁନାର, ମଝିରେ ଗୋଟା ଲକେଟ ପଡିଛି, ଗୋଟାଏ ପଥର ବସିଛି, ଯୋଉଟା ନାଁ ହଉଛି ଏଡି ପଥର, ଆମେରିକା ଡାଇମଣ୍ଡସ ପଥର।
ସୁନା। ବସିଛି।
ସେ ପଥରଟା ଯେତେବେଳେ ଆଜ୍ଞା ପୁରୁଣା ହେଇକିରି ତା ଉତ୍ତାପଟା ଇଏ ତା ତେଜଟା କମିଯାଏ, ଆଉ କଣ ସେଥିରେ ଆଜ୍ଞା ଆଦର ରହିବ? ସତ କୁହନ୍ତୁ ସାର୍ ମାନେ ଯେତେ ବିଜ୍ଞ ପ୍ରାଜ୍ଞ ବସିଛନ୍ତି ନା? କହିଲା ନୂଆ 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 ପିରତି କରିଥାନ୍ତି, ଏଇ ବାଟରେ ଦେଖିଲେ ମୁହଁ ମୋଡ଼ନ୍ତି। ଇଏ ଅଞ୍ଚଳ ହଉଛି ପାଲାର ଅଞ୍ଚଳ, 22 ମୌଜା ଅଞ୍ଚଳ, 42 ମୌଜା ଅଞ୍ଚଳ, ଇଏ ସବୁ ପାଲାର ଅଞ୍ଚଳ। ଇଏ ଆଡଭାନ୍ସ କଲାବେଳେ ଆଲୋକ ଭାଇ ମୋର ବୋଧେ ଆଡଭାନ୍ସ କରିବା ଠାରୁ ବୋଧେ 1000 ଥର ଖଣ୍ଡେ ଫୋନ ହେଇଥିବ। ମୁଁ ବି ଟିକେ ଫୋନ କରେ, ଭଲ ପାଏ, ଭାଇ ଦେହ ଭଲ ଅଛି। ତାଙ୍କ ମଞ୍ଚକୁ ଡାକିଛନ୍ତି ବୋଲି ଏତେ ଫୋନ ସିନା। ସତ କୁହନ୍ତୁ ଆଜ୍ଞା, ମଞ୍ଚ ସରିଗଲେ ଆଉ କଣ ଆଜ୍ଞା ଆଲୋକ ଭାଇ ଏତେ ଥର ଫୋନ? କାମ ସରିଗଲେ କିଏ କାହାକୁ ପଚାରିବ? କାହିଁକି ଏ କଥା କହିଲି? ତେଣୁ ନୂଆ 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 ପିରତି କରିଥାନ୍ତି ଆଦର ନୀତି। ଜାନକୀ ମହାରାଣୀ କହିଲେ, ହେ ସ୍ୱାମୀ, ତମେ ସିନା ପ୍ରଦୀପ ଛୁଇଁକିରି ଲେଖିଦେଲ, ମୁଁ ଆଜି ତମେ ଶପଥ କରିଛ ପ୍ରଦୀପ ଛୁଇଁକି, ମୁଁ ଆଜି ଲେଖିଦବା ପାଇଁ ଯାଉଛି। କୋଉଥିରେ ଲେଖିଲେ?
କୋଉଥିରେ?
ଓଝା ଭାଇ ଟିକେ କାନା, ତମରି କଥା ଅନୁସାରେ ଭଞ୍ଜ ସାହିତ୍ୟ ନନ୍ଦ ଗାଉଛି କି ନାହିଁ? ବୈଦେହୀଶ ବ୍ୟାସ କବି ସମ୍ରାଟ ଭଞ୍ଜ ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲେଖିତ ପଛି
କସ୍ତୁରୀ,
ଗଭା।
ଆଜ୍ଞା ଆଣିକିରି କେତକୀ ପାଖୁଡ଼ା ଆଖିର ଅଞ୍ଜନରେ ମା ସୀତା ଠାକୁରାଣୀ ଲେଖିଦେଲେ।
ଲେଖିଦେଲେ।
କଣ ଲେଖିଲେ? ଦ୍ୱିତୀୟ ପଦ, ଆଉ ଗୋଟେ ପଦ ଭଞ୍ଜ କଲେ, ବଳି ନାହିଁ ଆନନ୍ଦ ଯାଏ ଇଏ ଚିତ୍ତ, ବଳାଇବି ଜନ୍ମେ ଜନ୍ମେ।
ବଳାଇବେ ଜନ୍ମେ ଜନ୍ମେ ମୋ ଚିତ୍ତ, ବଳାଇବେ ଜନ୍ମେ ଜନ୍ମେ ମୋ ଚିତ୍ତ।
ମଣ୍ଡପରୁ ଯିବ
ବାହୁଡ଼ି, ବାର୍ତ୍ତା ବହେ
ତୁମ୍ଭକୁ ନେବି। କଲା ବଳି ନାହିଁ ଆନେ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
ଆଚ୍ଛା। ଆଚ୍ଛା।
କଲା ଏପର୍ଯ୍ୟନ୍ତ କାହା ପ୍ରତି ମୁଁ ଆକୃଷ୍ଟ ହେଇନି, କାହା ପ୍ରତି ମୋ ମନ ମାନିନି।
ନା।
ମାନିନି।
ଜନ୍ମ ଜନ୍ମ ଇଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତମର, ଆଉ ତମେ ମୋର।
ତମେ ମୋର,
ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି।
ଲୋଡ଼ି।
ଆଜ୍ଞା, ସେଇଆ ହେଇନି କି? ଇଏ କୃଷ୍ଣ ଅବତାରରେ ରୁକ୍ମଣ ଯେତେବେଳେ ସାରେ, ଶିଶୁପାଳ ଯେତେବେଳେ ବରବେଶରେ ଆସିଥିଲା, ଇଏ ମା ରୁକ୍ମିଣୀ ବ୍ରାହ୍ମଣଙ୍କ ଦ୍ୱାରା ପତ୍ର ଲେଖିକିରି ଆଜ୍ଞା ନିମନ୍ତ୍ରଣ ଦେଇକିରି ଭଗବାନ କୃଷ୍ଣଙ୍କୁ ଡକେଇଲେ। କୃଷ୍ଣ ରୁକ୍ମିଣୀକି ନେଇକି ପଳେଇଲେନି? ସତ କୁହନ୍ତୁ ଆଜ୍ଞା।
ନା, ଠିକ।
ତେଣୁ ସଖୀମାନ କହିଦେଲେ, କହିଲେ ଯେ ମା, ସତରେ କଣ ସେ ତମକୁ ପାଇବ?
କାହିଁକି?
ସେ ପରା ଏକ ପତ୍ନୀ ବ୍ରତ। କଲା ତମେ ସେଥିରେ ମୁଣ୍ଡ ଖେଳାଅନି।
ଖେଳାଅନି, ଖେଳାଅନି।
ଯଦି ସେ ମତେ ନ ପାଇବେ, ମୁଁ ତାଙ୍କୁ ନ ପାଏ, ଇଏ ପିଣ୍ଡରେ କିଛି କାରଣ ନାହିଁ।
ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ଆତ୍ମାକୁ ବିସର୍ଜନ କରିଦେବି। ଆଜ୍ଞା, ଧରିଛି ନାରଦ ଦେଇଥିବା ଅକ୍ଷତ ଫୁଲମାଳକୁ ଚନ୍ଦ୍ରସେନୀ ସାର୍ କରୁଛି କଣ?
କଣ?
ନା ରାମ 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 ଜପୁଛି ଜଙ୍ଗଲ ଭିତରେ। କେମିତିକା ଜପୁଛି? ଦିପଦ ଗୀତ। କଣ କହିଲେ? ଜୟ ଜୟ ରଘୁପତି ରାଘବ ହେ ପ୍ରଭୁ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ।
ଶିବ ଧନୁ ଭାଙ୍ଗି ତୁମେ ସୀତା
ଶିବ ଧନୁ ଭାଙ୍ଗି ତୁମେ ସୀତା ବିବାହ ହେଲ।
ମନ୍ଥରା ବନ ବାସରେ।
ମନ୍ଥରା ଥାରେ ତୁମେ ବାସ କରିଲ।
ଧୀରବର କୌତୁକି ହେ ନିରାବରେ ଶୁଣା।
ରଘୁପତି ଲୋଚନ।
ଯାହା ଦୁଇ ଚାରି କଥା ପୁରାଣ ବର୍ଣ୍ଣନ।
ରଘୁପତି ରାଘବ ହେ ରାଜୀବ ଲୋଚନ।
ବସି କରି ଶୁଣୁଥିବା ପାଲା ମୋ ମା ଭଉଣୀ।
ରଘୁପତି ରାଘବ ହେ ରାଜୀବ ଲୋଚନ।
କଲ୍ୟାଣ ବାଞ୍ଛି।
ସଖୀମାନଙ୍କର କଥାକୁ ଆଜ୍ଞା ମାନିଲାନି ଝିଅ ଚନ୍ଦ୍ରସେନୀ।
ନା।
ନାରଦ ଦେଇଥିବା ଅକ୍ଷତ ଫୁଲମାଳକୁ ଧରିଛି। ନାରଦ କହିଛନ୍ତି, କଲେ ମାରେ, ଯଦି ତୋ ମନଟା ବାସ୍ତବିକ ତାଙ୍କ ପାଖରେ ଥାଏ, ଭଗବାନ ରାମଙ୍କ ମନଟା ନିଶ୍ଚିତ ଭାବରେ ତୋ ପାଖରେ ରହିବ।
ହଁ ମହର୍ଷି,
ଏଇ ନାରଦଙ୍କ କଥା ଆଜ୍ଞା ସବୁ ପଛକୁ ପକେଇଦବା। କଥା ହଉଛି ବିଶ୍ୱାସ। କାହିଁକି ଏ କଥା କହିଲି?
କାହିଁକି?
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି, କହିଲା ପ୍ରଭୁ ମିଳିବ କେମିତି ଆଗରେ? କହିଲା କହନ୍ତି ଜଗନ୍ନାଥ ଇଏ ଦାସ ମୂଳଟି
ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ଆରେ ମୂଳଟି ଅଟଇ ବିଶ୍ୱାସ।
ଆପଣମାନଙ୍କର ପ୍ରଭୁ ଉପରେ ଯଦି ସାର୍ ମାନେ ବିଶ୍ୱାସ ଅଛି, ତାହେଲେ କାର୍ଯ୍ୟଟା ନିଶ୍ଚିତ ଫଳପ୍ରଦ ହେବ।
ନିଶ୍ଚିତ ହବ।
ଯଦି ବିଶ୍ୱାସ ଟିକକ ଭଗବାନଙ୍କ ପ୍ରତି ଆଜ୍ଞା ତୁଟିଯାଏ, ତାହେଲେ କାର୍ଯ୍ୟ ସମାଧାନ ହେଇପାରିବ କହିଲା ବିଶ୍ୱାସ ବିନା କର୍ମ
ହବନି। ଯେତେ
ଫଳ ନ ଫଳେ
କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ଆଜ୍ଞା ମୁଖ୍ୟ ହଉଛି ବିଶ୍ୱାସ।
ବିଶ୍ୱାସ।
ପ୍ରଭୁ ଉପରେ ଏ ଜୀବନ ଯଦି ଭାବଟା ଭାଇ ଥାଏ, ତାହେଲେ ଭଗବାନ ମିଳିବ ନା।
ଥାଏ, ମିଳିବ।
ଆଉ ଯଦି ରସ ନାହିଁ, ଭାବ ନାହିଁ, ତାହେଲେ ସେଥିରେ କୋଉ ଲାଭ ଅଛି କି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।